ପର୍ଦ୍ଦାଫାଶ କଲା ପୋଲିସ। ଟଙ୍କା କାରବାରକୁ ନେଇ ମହିଳାଙ୍କୁ ହତ୍ୟା, ଜଣେ ଗିରଫ। ବରଗଡ଼ ଜିଲ୍ଲାର ବରପାଲି ଥାନା ଅଞ୍ଚଳରେ ଚର୍ଚ୍ଚିତ ମହିଳା ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ମୁଖ୍ୟ କେନାଲ ବ୍ରିଜ ନିକଟରୁ ଉଦ୍ଧାର ହୋଇଥିବା ମହିଳାଙ୍କ ମୃତଦେହ ଘଟଣାରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ବରଗଡ଼ ଏସ୍ପି। ପୋଲିସ ତଦନ୍ତ ଅନୁସାରେ ମୃତ ମହିଳା ଜଣକ ବଲାଙ୍ଗୀର ଜିଲ୍ଲା ସାହାଜବାହାଲ ଗ୍ରାମର ମମତା ହୋତା, ବୟସ 57। ସାଇବର ସେଲ୍ ଓ ବରପାଲି ପୋଲିସର ମିଳିତ ତଦନ୍ତ ପରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଅଞ୍ଚଳର 56 ବର୍ଷୀୟ ରମାକାନ୍ତ ପୂଜାରୀଙ୍କୁ ଗିରଫ କରାଯାଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଟଙ୍କା କାରବାରକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିଲା। ମୃତ ମମତା ଅଭିଯୁକ୍ତଙ୍କୁ କିଛି ଟଙ୍କା ଦେଇଥିବା ବେଳେ ପରେ ପ୍ରାୟ 1 ଲକ୍ଷ ଟଙ୍କା ଫେରସ୍ତ ମାଗିଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିବା ପୋଲିସ କହିଛି। ଶୀତଳ ଷଷ୍ଠୀ ଅବସରରେ ମମତା ହୋତା ଅଭିଯୁକ୍ତଙ୍କ ସହ ବୁଲିବାକୁ ଯାଇଥିଲେ। ପରେ ରାତି ସମୟରେ ଅଭିଯୁକ୍ତ ତାଙ୍କୁ ହତ୍ୟା କରିଥିବା ପୋଲିସ କହିଛି। ଘଟଣାରେ ବ୍ୟବହୃତ ଏକ ଟାଙ୍ଗିଆ, ଟିଭିଏସ୍ ଏକ୍ସେଲ ସୁପର ଗାଡ଼ି, ମମତାଙ୍କ ମୋବାଇଲ ଫୋନ୍, ପୋଷାକ ସହ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
ଗତ 21/6 ସକାଳ 5ଟା 5:30 ବେଳେ ଖବରଟା ମିଳିଲା ଯେ ସୋନପୁର ବଡ଼ଗଡ଼ ଯେଉଁ କେନାଲ ବ୍ରିଜ ପାଖରେ ଗୋଟେ ଡେଡ୍ ବଡି, ଗୋଟେ ଅନନୋନ୍ ଲେଡି ଡେଡ୍ ବଡିଟେ ପଡ଼ିଛି। ଇମିଡ଼ିଏଟଲି ଖବର ପାଇଁ SDPO Bargarh, IIC Barpali visited the spot. ଦେଖାଲା ଗୋଟେ ଲେଡିର ତା ପଛଆଡ଼େ ଇଞ୍ଜୁରି ମାର୍କ ଅଛି, ମୁଣ୍ଡ ଫାଟିଛି, ତଳେ ରକ୍ତ ପଡ଼ିଛି। ତେଣୁ ସାଙ୍ଗେ ସାଙ୍ଗେ ମୁଁ ସ୍ପଟ୍ ଭିଜିଟ୍ କଲି। ଆଇଜି ସାହେବଙ୍କ ଇନଷ୍ଟ୍ରକ୍ସନ କ୍ରମେ ପାଖାପାଖି ରୁରାଲ ଥାନା ସବୁ ଆସି ପହଞ୍ଚିଲେ। ଦେଖାଗଲା ସେଇ ଜାଗାରେ ଗୋଟେ ଲୋନଲି ଜାଗାରେ ସେ ଲୋକଟା ପଡ଼ିଛି, ଏଜ୍ 54, ଲୋକାଲ ସରପଞ୍ଚ ଆଉ ତାଙ୍କର ଯୋଉ ହଜବେଣ୍ଡ ଅଛନ୍ତି ରାଘବ ନାୟକ, ତାଙ୍କ ପ୍ଲସ୍ ଲୋକାଲ ଲୋକଙ୍କ ସାହାଯ୍ୟ ନେଇକି ଆମେ ସାଙ୍ଗେ ସାଙ୍ଗେ ସାଇଣ୍ଟିଫିକ୍ ୟୁଜ୍ କଲୁ। ଜଣାପଡ଼ିଲା ସେ ପିଲା ଲୋକର ନାଁ ହେଉଛି ମମତା ହୋତା, ଘର ହେଉଛି ଶାହଜହାନବାଲ ଦେଓଗାଁ, PS Deogaon, ବଲାଙ୍ଗୀରର। ୟାର ଏଇ ସ୍ତ୍ରୀ ଲୋକ ସହିତ ଜଣେ ଲୋକର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ଥିଲା। ସେଇ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ଯୋଗୁଁ ଏନିମିଟି ଡେଭଲପ କରିଛି। ତାପରେ ଆମେ ସାଇଣ୍ଟିଫିକ ସ୍କ୍ୱାଡ ମାଧ୍ୟମରେ କ୍ଲୁ ପାଇଲୁ ସେ ଲୋକଟା କିଏ। ସେ ଲୋକ ଥିଲା ରମାକାନ୍ତ ପୂଜାରୀ, ବାପା ନାଁ ହେଉଛି ହୃଷିକେଶ ପୂଜାରୀ, ଘର ବର୍ମହାଲ, ସୋନପୁର। ତା ସହିତ ଦୀର୍ଘ ଦିନ ସହିତ ଟଙ୍କା ପଇସା କାର୍ଯ୍ୟକ୍ରମ ଥିଲା। ଏଇ ଯୋଉ ଟଙ୍କା ପଇସା ଏ ନ ଦେଇ ପାରିବାରୁ ସେଦିନ ଯୋଉଦିନ ଚାଲିଥିଲା ଆମ ଶୀତଳ ଯାତ୍ରା, ଇଏ ଝିଅ ତ ପଇସା ମାଗିଛି, ମତେ ଲକ୍ଷ ଟଙ୍କା ଫେରେଇଦେ, ଯଦି ନଦେବୁ ତେବେ ବାହାର କରିଦେବି। ଦିନମାନେ ସେ ମୋଟରସାଇକେଲରେ ବୁଲେଇଛି। ସେଇ ରାତି ପାଖାପାଖି ପାହାନ୍ତିଆ ପାହାନ୍ତିଆ ମାରିଛି। ମାରିଲା ପରେ ସେ ଖପାଡ଼ି ଦେଇକି ତା ଯୋଉ ପିନ୍ଧିଥିବା ଶାଢ଼ୀ, ତାର ଯୋଉଥିରେ ମାରିଛି ଟାଙ୍ଗିଆ, ଆଉ ଯୋଉ ମୋଟରସାଇକେଲ ଆକୁ ନେଇକି ସେ ଗାଁ ପାଖରେ ଲୁଚିଥାଏ। ଆମେ ତାକୁ ଧରିଲା ପରେ ସେ ଲିଡ୍ କଲା ଆମ ଟିମକୁ, ଯୋଉ ଜାଗା ଲୁଚେଇ ରଖିଥିଲା ସେ ଯୋଉ ୱିପନ୍ ଅଫେନ୍ସ ଟାଙ୍ଗିଆ, ସେ ସ୍ତ୍ରୀ ଲୋକର ଶାଢ଼ୀ, ତାର ମୋବାଇଲ, ଆଉ ସେକେଣ୍ଡ ଥିଙ୍ଗ ଯୋଉ ଗାଡ଼ିଟା ଚଢ଼ିକି ଆସିଥିଲା ଲୁଚେଇଥିଲା, ଆଜି ସକାଳୁ ସେ ରିକଭରି ଦେଲା। ତେଣୁ ସେଇ ଅନୁଯାୟୀ ତା ଷ୍ଟେଟମେଣ୍ଟ ଅନୁଯାୟୀ ସାକ୍ଷୀମାନଙ୍କ ସାମ୍ନାରେ ଭିଡ଼ିଓଗ୍ରାଫି କରାଯାଇ ସେ ଜିନିଷ ରିକଭରି କରାଗଲା। ବର୍ତ୍ତମାନ ସେ ଲୋକକୁ ଆରେଷ୍ଟ କରାଯାଇଛି ଏ କେସ୍ରେ, ତାକୁ ବର୍ତ୍ତମାନ କୋର୍ଟ ଫରୱାର୍ଡ କରାଯାଉଛି।
ଯେହେତୁ ମହିଳା ସନ୍ଦିଗ୍ଧ ଅବସ୍ଥାରେ ଉଦ୍ଧାର ହେଇଥିଲେ, ଅର୍ଦ୍ଧନଗ୍ନ ଅବସ୍ଥାରେ ଉଦ୍ଧାର ହେଇଥିଲେ, ମହିଳାଙ୍କୁ କଣ ଦୁଷ୍କର୍ମ ହେଇଥିବା କି?
ନାଇଁ, ଦୁଷ୍କର୍ମ ହେଇନାହିଁ। ଯାହା ପୋଷ୍ଟ ଜଣାପଡ଼ିଛି ବା ଲୋକାଲ ଏଥିରୁ ଜଣାପଡ଼ିଛି, ଇନଭେଷ୍ଟିଗେସନ ଜଣାପଡ଼ିଲା, ଦୁଷ୍କର୍ମର କୌଣସି ସାଇନ୍ ସିମ୍ପଟମ୍ ନଥିଲା। ରିସେଣ୍ଟ।
ଯିଏ ମରିଛି ତା ସହିତ କଣ
ତାର ନା ଦୀର୍ଘ ଦିନ ତାଙ୍କର ପଇସା ପତ୍ର, ଏଇ ଯୋଉ ଋଣ କହୁଛନ୍ତି, ଲୋନ ଦିଆ ନିଆ ପଇସା, ଯୋଉ ଚିଟ୍ ଫଣ୍ଡ।
କେବଳ ଜଣେ ହତ୍ୟାକାଣ୍ଡରେ?
ଜଣେ ଏପର୍ଯ୍ୟନ୍ତ ଯାହା ଜଣାପଡ଼ିଛି, ଯାହା ଆକ୍ୟୁଜ ଷ୍ଟେଟମେଣ୍ଟ ଆଉ ଯାହା ସାଇଣ୍ଟିଫିକ ଏଭିଡେନ୍ସ ମିଳିଛି, ଜଣେ।
ତ ପୋଲିସ କେମିତି, ପୋଲିସ କୋଉ ସୂତ୍ରକୁ ଆଧାର କରି ତାକୁ ଧରିଲା?
ସେଟା ଆମ ସାଇଣ୍ଟିଫିକ ଇନଭେଷ୍ଟିଗେସନ, ସାଇଣ୍ଟିଫିକ ୱେରେ। ଲାଗିଛି 103 ମର୍ଡର ଲାଗିଛି, କନସ୍ପିରେସି ଲାଗିଛି, ସେକେଣ୍ଡ ଥିଙ୍ଗ ଅଛି ଏଇ ଲାଗିଛି ଆମର ମର୍ଡର ଆଉ କନସ୍ପିରେସି।
କେମିତି ଯୋଜନା କରିଥିଲା ସେ?
ସିଏ ତାକୁ ବହୁତ ସମୟ ବୁଲେଇଛି। ଯୋଉ ଶୀତଳ ଷଷ୍ଠୀ ଯାତ୍ରା ଥିଲା 20 ରାତିରେ, ରାତି ସାରା ତାକୁ ମୋଟରସାଇକେଲ ବୁଲେଇଛି।
ଯିଏ accused?
ଯିଏ ଆକ୍ୟୁଜ ରାତି ସାରା ବୁଲେଇଛି ଏବଂ ପାହାନ୍ତିଆ ପାହାନ୍ତିଆ ନେଇ ମାରିଛି। ତାକୁ ଟ୍ରାକିଂରେ ମିଳିଗଲା। ଆମର ସାଇଣ୍ଟିଫିକ we of ଇନଭେଷ୍ଟିଗେସନର ସବୁଗୁଡ଼ା ପ୍ରୁଭ୍ ହେଇଗଲା। ତାର ଲୋକେସନ, ତାର ମୁଭମେଣ୍ଟ, ଆଉ କୋଉଠି କୋଉଠି ରହିଲା, କୋଉଠି କୋଉଠି ବୁଲିଛି, ସବୁଗୁଡ଼ାକ ମିଳିଗଲା ସାଇଣ୍ଟିଫିକ ଇନଭେଷ୍ଟିଗେସନ।
ମହିଳା ଜଣକ ଯେତେବେଳେ ଶୀତଳ ଯାତ୍ରା ଦେଖି ଆସିଥିଲେ କହିନଥିଲେ?
ଆଉ ନାଇଁ, କାହାକୁ। ସେ ବଡ଼ କଥା ହେଲା, ଏ କେସ୍ରେ ଆମକୁ ସୁବିଧା ହେଲା ସୋସିଆଲ ମିଡ଼ିଆ। ସୋସିଆଲ ମିଡ଼ିଆରେ ଫଟୋ ଛାଡ଼ିଲୁ, ସେ ଲୋକ ତାର ପୁଅ ପ୍ଲସ୍ ଝିଅ ପ୍ଲସ୍ ତାର ନାତି, ସେମାନେ ଫୋନ୍ କରି କହିଲେ ବଲାଙ୍ଗୀରରୁ, ଆଜ୍ଞା, ଏଇ ଯେଉଁ ଫଟୋ ସୋସିଆଲ ମିଡ଼ିଆ ବୁଲୁଛି, ଇଏ ହେଉଛି ଆମ ମା। ସାଙ୍ଗେ ସାଙ୍ଗେ ପହଞ୍ଚନି। ଆମେ ପୋଷ୍ଟମର୍ଟମ ଅନନ୍ କରିକି ଆମେ ପୋଷ୍ଟମର୍ଟମ କରି ରଖିଥିଲୁ। ସେ ଡେଡ୍ ବଡି ଚିହ୍ନିଲେ। ତାପରେ ସିଏ ସୁରାଗ ଦେଇଥିଲେ ଯେ ମୋ ମା ପ୍ରତି ମାସର ଅମୁକ ଲୋକ ପାଖକୁ ଯାଏ ପଇସା ଆଣିବା ପାଇଁ ଏବଂ ପାଖାପାଖି ତାଙ୍କ ପାଖରେ ଗୁଡ଼ାଏ ପଇସା ରହିଯାଇଛି, ସେ ଦଉନାହାନ୍ତି। ସେଇଠୁ ଆରମ୍ଭ ହେଲା ଇନଭେଷ୍ଟିଗେସନ। କିନ୍ତୁ ଏଥିରେ ଆମକୁ ବେଶୀ ସାହାଯ୍ୟ କରିଥିଲା ସୋସିଆଲ ମିଡ଼ିଆ। ସୋସିଆଲ ମିଡ଼ିଆରୁ ସେମାନେ ଦେଖି ଚିହ୍ନିଲେ, ବଲାଙ୍ଗୀର ଦୂର ଚିହ୍ନିଲେ। ଚିହ୍ନିଲା ପରେ କେସ୍ ଧରି ସାହାଯ୍ୟ।
ମହିଳା ଜଣକ ଯୋଉ ଘରୁ ବାହାରିଥିଲେ, ସେ କେବେ ସେଇଦିନ ବାହାରିଥିଲେ?
ସେ ବାହାରିଥିଲେ 2 ଦିନ ଆଗରୁ।
ଘର ଲୋକ କହିକି ବାହାରିଥିଲେ?
ହଁ, ଘର ଲୋକ ବାହାରିଥିଲେ।
ତ ତା ସହିତ କେତେ ହାରାହାରି ଟ୍ରାଞ୍ଜାକ୍ସନ ହେଇଥିଲା?
ପାଖାପାଖି ଦେଖାଯାଉଛି 10-12 ଲକ୍ଷ ଯାହା ଶୁଣା ଶୁଣିଲେ, କିନ୍ତୁ ଆକ୍ୟୁଜ କହିବ ଯେ ଲକ୍ଷ ଟଙ୍କା ମୋତେ ସେ ମାଗୁଥିଲା।
ତ ଆକ୍ୟୁଜର ପ୍ରିଭିୟସ୍ ରେକର୍ଡ କ'ଣ? ସେ କ'ଣ କାମ କରେ?
ସେ କୋର୍ଟରେ ସେ ଯୋଉ ଲେଖାଳି ପାଇଁ କାମ କରେ, ଓକିଲ ପାଖରେ ଲେଖାଳି କାମ କରେ।
ମୁନ୍ସି କାମ କରେ?
ମୁନ୍ସି କାମ କରେ।
ତ ସେ ନିଜେ ହିଁ ସବୁ?
ନିଜେ ସବୁ। ଏପର୍ଯ୍ୟନ୍ତ ସେ ନିଜେ ସବୁ କାମ ପଡ଼ିଛି।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୁଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir higher secondary school, Punitala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।